ସଂଶୋଧନ ହେବ ବନ୍ୟପ୍ରାଣୀ ସୁରକ୍ଷା ଆଇନ। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଲେ ପରିବାରକୁ 15 ଦିନ ମଧ୍ୟରେ ଦିଆଯିବ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ରାଜ୍ୟ ସରକାରଙ୍କୁ ଦିଆଯାଇଛି ଚିଠା ପ୍ରସ୍ତାବ। ସରପଞ୍ଚ ଓ ରେଞ୍ଜରଙ୍କ ରିପୋର୍ଟ ହେବ ଆଧାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମଧ୍ୟପ୍ରାଚ୍ୟକୁ ସିଧା ଉଡ଼ିପାରୁନାହିଁ ବିମାନ। ବାଧକ ସାଜିଛି କେନ୍ଦ୍ରର ବାଇଲାଟେରାଲ ରାଇଟ୍ସ। ଅନୁମତି ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ଓଡ଼ିଶା। ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ପ୍ରସଙ୍ଗ ନେଇ ଚିଠା ପ୍ରସ୍ତାବ ସ୍ଥିର କରିବାକୁ ଆଜି ବସିବ ରାଜ୍ୟ ପଦାଧିକାରୀ ବୈଠକ। କାର୍ଯ୍ୟକାରିଣୀରେ ଆସନ୍ତା 3 ମାସ ପାଇଁ ପ୍ରସ୍ତୁତ ହେବ ରଣନୀତି। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଜୁଏଲ ଏବଂ ଧର୍ମେନ୍ଦ୍ର। ମହାରାଷ୍ଟ୍ର ପୁନେର ସାହିର ଅମୀର ସାହିକ ରୋଡ ସ୍ଥିତ ଜୁନା ବଜାର ଛକରେ ଦୁର୍ଘଟଣା। ଲୋକଙ୍କ ଉପରେ ଖସିପଡ଼ିଲା ହୋର୍ଡିଂ। ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ, 11 ଗୁରୁତର। ବାଲେଶ୍ୱର ଜିଲ୍ଲା ରେମୁଣାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ରୋଗପୋକ। ଉଜୁଡ଼ି ଯିବାକୁ ବସିଛି ହେକ୍ଟର ହେକ୍ଟର ଜମିରେ ଧାନ ଫସଲ। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଔଷଧ ମିଳୁନଥିବା ଅଭିଯୋଗ। ରାଜକୋଟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। 649 ରନ୍ରେ ବିରାଟ ବାହିନୀର ପାଳି ଘୋଷଣା। ଭାରତୀୟ ବୋଲରଙ୍କ କମାଲରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ।